ଏବେ ଚାରିଆଡ଼େ ଶୀତର ରାଜୁତି, ଯାହାକି ଘନ କୁହୁଡ଼ି ସହିତ ହାଲକା ହାଲକା ପବନରେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର। ଏପଟେ ଶୀତରେ କମ୍ପୁଛି ଲୋକଙ୍କର ସାରା ଶରୀର। ତେବେ ପ୍ରବଳ ଶୀତରେ ସାରା ଜୀବଜଗତ ଏବେ ଜାଡ଼ ପାଲଟି ଯାଇଥିବା ବେଳେ ଦେହକୁ ଉଷୁମ ରଖିବା ପାଇଁ ଲୋକମାନେ ନିଆଁ ସହିତ ଗରମ ଚା ଓ କଫିର ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି।
ଥଣ୍ଡା ତ ଆଜ୍ଞା ବହୁତ ବଢ଼ିଛେ ସୋନପୁରରେ। 3-4 ଦିନ ହେଲା ଥଣ୍ଡା ବହୁତ ଲାଗୁଛେ। ଆର୍ ଗୋଟେ ଭଲ୍ ଲାଗୁଛେ ଯେ ସକାଳୁ ଯେନ୍ ଥଣ୍ଡା ଲାଗୁଛେ, ନିଆଁ ନୁଇଁ ଜାଲିକରି ଆଜ୍ଞା ଚାହା ପିଉଛୁଁ। ଆଉ ଗୋଟେ ଜାଗାରେ ତିନି ଚାରିଟା ଚାହା ପିଇ ହେଇଯାଉଛେ। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କଲେ ତ ସେ କୁହୁଡ଼ି ଯେନ୍ ହିସାବରେ ଯେ ଭାଗି ଯାଉଛେ, ମାନେ ଥଣ୍ଡା ଲାଗି। ଆର୍ ଚାହାରେ ଆଜ୍ଞା ମଜା ଉଠଉଛୁଁ। ଆର୍ ଗଣେଶ ଭାଇ ଚାହା ଟିକେ ହେନ୍ତା କାଡ଼ା ଚାହା ଟିକେ ଭଲ୍ ଲାଗ୍ସି ତ, ତାହେଲେ ମଜା ମଜି କରୁଛୁ ଆଜ୍ଞା ଥଣ୍ଡା ଲାଗି।
ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ସୁବର୍ଣ୍ଣପୁର ସାରା ରାଜ୍ୟରେ ପ୍ରତିବର୍ଷ ଚର୍ଚ୍ଚାର ପରିସରକୁ ଆସୁଥିବା ବେଳେ ଏଥର ଶୀତରେ ବି ବେଶ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। କାହିଁକିନା ଚାରିଆଡ଼େ ଜୀବଜଗତ ଶୀତର ଅନୁଭବ କରୁଛି। ଏପରିକି ସାରା ପରିବେଶ ଘନ କୁହୁଡ଼ିର ଆସ୍ତରଣ ଭିତରେ ଲୁଚି ଲୁଚି ରହୁଛି। ତେବେ ପ୍ରବଳ ଶୀତ ସହିତ ହାଲକା ହାଲକା ପବନ ଓ ସବୁଜିମାରେ କାକରର ଛିଟା ବେଶ୍ ମନମୁଗ୍ଧକର ହେଉଛି। ସତେ ଯେମିତି ଲାଗୁଛି ହାଡ଼ଭଙ୍ଗା ଶୀତ ସାରା ଜିଲ୍ଲାରେ ରାଜୁତି କରୁଛି। ଆଉ ରାଜ୍ୟରେ କେବେ ସୁବର୍ଣ୍ଣପୁର ସର୍ବନିମ୍ନ ପାରଦକୁ ଛୁଇଁବ, ସବୁଠି ସେହି ଚର୍ଚ୍ଚା। ଏପରିକି ସନ୍ଧ୍ୟା ନଇଲେ ଆରମ୍ଭ ହୋଇଯାଉଛି ଶୀତ, ଯାହା ପରଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ରହୁଛି। ତେଣୁ ଶୀତ ପାଇଁ ଏବେ ସାରା ଜୀବଜଗତ ଅସ୍ତବ୍ୟସ୍ତ। ଏମିତିକି ମଣିଷ ସହିତ ପଶୁପକ୍ଷୀ ବି ପ୍ରବଳ ଶୀତର ମାଡ଼ରେ ବେହାଲ ହେଉଛନ୍ତି। ତେବେ ଶୀତରୁ ରକ୍ଷା ପାଇବାକୁ ଅନେକ ଶୀତବସ୍ତ୍ର ଆଶ୍ରୟରେ ତ ଆଉ ଅନେକେ ନିଆଁ ତଥା ଉଷୁମ ଚା କଫିର ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି, ଯାହାକି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଏବଂ ଜଙ୍ଗଲୀ ମୂଲକରେ ଶୀତର ପ୍ରକୋପ ବେଶ୍ ଅଧିକ ଅନୁଭୂତ ହେଉଛି। ତେଣୁ ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ପଦାକୁ ବାହାରୁନାହାନ୍ତି। ଆଉ ଦୋକାନ ବଜାର ବି ବେଶ୍ ବିଳମ୍ବରେ ଖୋଲୁଥିବା ବେଳେ ଶୀତ ପାଇଁ ବ୍ୟବସାୟୀ ବି ମାନ୍ଦା ପଡ଼ିଛି। ସେପଟେ ସହରାଞ୍ଚଳର ଲୋକମାନେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ ଏବଂ ପାହାନ୍ତିଆରେ ପରିଭ୍ରମଣ ତଥା ପାର୍କକୁ ଯାଇ ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି।
ସୋନପୁରରେ ତ ଧନୁ ସଂକ୍ରାନ୍ତି ପରେ ବହୁତ ଭୀଷଣ ଶୀତ ଆରମ୍ଭ ହୋଇଯାଇଛି, କୁହୁଡ଼ି ବି ହେଉଛି। ଆଉ ଇ ଶୀତରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁଁ, ଫେର୍ ଜଗିଂ କରୁଛୁଁ, ଏକ୍ସରସାଇଜ୍ କରୁଛୁଁ। ପାର୍କକେ ଆସିକିରି ବହୁତ ଭଲ୍ ଲାଗୁଛେ। ଏକ୍ସରସାଇଜ୍ କରିସାରିଲା ପରେ ବହୁତ ରିଲାକ୍ସ ଲାଗୁଛେ। ଆଉ ଶୀତକେ ଏନ୍ଜୟ କରବାର୍ ଲାଗି ପାର୍କରେ ଆସିକିନା ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି, ଜିମ୍ ଅଛି ପାର୍କରେ। ଆମେ ବହୁତ ବଢ଼ିଆ ସେ ଏକ୍ସରସାଇଜ୍ କରିକିନା ୱାର୍ମ ଅପ୍ କରୁଛୁଁ ଆଉ ଏନ୍ଜୟ କରୁଛୁଁ ଶୀତକୁ।
ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକମାନେ ବ୍ୟାୟାମ କରି ଦେହକୁ ଉଷୁମ ରଖିବା ସହିତ ଶୀତର ବେଶ୍ ମଜା ନେଉଥିବା ବି ଦେଖିବାକୁ ମିଳୁଛି। ତେଣୁ ଏହି ବେଳାରେ ପୌର ପରିଷଦ ପକ୍ଷରୁ ନିରାଶ୍ରୟ ଓ ଗୃହହୀନମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ନିମନ୍ତେ ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଅନ୍ୟପଟେ ଶୀତୁଆ ପାହାନ୍ତିଆରେ ସାରା ପରିବେଶ ବେଶ୍ ମନଲୋଭା ହେଉଥିବା ବେଳେ ଅଧିକାଂଶ କିନ୍ତୁ ଶୀତ ମାଡ଼ରେ ବିଛଣା ଛାଡ଼ି ପାରୁନାହାନ୍ତି। କିନ୍ତୁ ଶୀତୁଆ ସକାଳର ମଜା ନେବା ସହିତ ନିଜକୁ ତାଜା ରଖିବାକୁ ହେଲେ ବିଛଣା ଛାଡ଼ି ଘରୁ ବାହାରିବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।